ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ମୌସୁମୀ ବାୟୁ ପ୍ରବେଶ କରିବା ଯୋଗୁଁ ଲଘୁଚାପ ଘନୀଭୂତ ହୋଇଛି। ଏହାର ପ୍ରଭାବରେ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ ତୁହାକୁ ତୁହା ବର୍ଷା। ଆଜି ପାଇଁ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଲଗାଣ ବର୍ଷା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼, ଅନୁଗୁଳରେ ପ୍ରବଳ ବର୍ଷା ହେବା ନେଇ ସୂଚନା ରହୁଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଆମ ସହିତ ଯୋଡ଼େଇଛନ୍ତି। ଦେବୀପ୍ରସନ୍ନ, ଯାହା ସୂଚନା ମିଳୁଛି କି ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ଯାହା କୁହାଯାଉଛି କି ଧୀରେ ଧୀରେ ସକ୍ରିୟ ହେଉଛି ଲଘୁଚାପ, କ'ଣ ଅପଡେଟ୍, କେତେ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲା ପାଇଁ କ'ଣ ସବୁ ଆଲର୍ଟ ହୋଇଛି ଏବଂ କେତେ ଦିନ ଧରି ବର୍ଷା ଲାଗି ରହିବ, କିଛି ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି?
ଦେଖନ୍ତୁ ସୋନାଲିନ, ମୌସୁମୀ ବାୟୁ ତ ପ୍ରବେଶ କରିଛି ସାରା ଓଡ଼ିଶାରେ। ଯଦି କଥା କହିବା, ଓଡ଼ିଶାରେ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ଆରମ୍ଭ ହୋଇସାରିଛି। ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ହେଇଛି। ଆପଣ ଜାଣିଥିବେ, 10 ତାରିଖ ଠାରୁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। କିନ୍ତୁ ଯଦିଓ ସେଇ ଅନୁସାରେ ବର୍ଷା ହେଇନି, ଯେଉଁଭଳି ଭାବେ ଆଲର୍ଟ କରାଯାଇଥିଲା ଯେ ସମସ୍ତଙ୍କୁ ଯେ ଏମିତି ବର୍ଷା ହେବ ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ଯଦିଓ ସେଇ ଅନୁସାରେ ବର୍ଷା ହେଇନି, କିନ୍ତୁ ବର୍ଷା ତ ଆରମ୍ଭ ହୋଇସାରିଛି ଆଉ ମୌସୁମୀ ବାୟୁ ତ ପ୍ରବେଶ କରିସାରିଛି। କିନ୍ତୁ ଆଜି, ବିଶେଷ କରି ଆଜି ଦିନ 12 ତାରିଖ ଦିନ ପାଇଁ ଗୋଟେ ନିଶ୍ଚିତ ଭାବେ ସବୁଠୁ ଅଧିକା ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବା ଭୁବନେଶ୍ୱର କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ 6ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ସେ 6ଟି ଜିଲ୍ଲାଟି ହେଲା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ଅନୁଗୁଳ। ଏହି 6ଟି ଜିଲ୍ଲାରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ଥିବାରୁ ସେଠିକାର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତା ସହିତ ତଳିଆ ଅଞ୍ଚଳରେ ପାଣି ପଶିଯିବା ମଧ୍ୟ ସମ୍ଭାବନା ଅଛି। ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ଏଭଳି ସ୍ଥିତିରେ ନିଶ୍ଚିତ ଭାବେ ସତର୍କ ରହିବା ପାଇଁ ଏହି 6ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ତ କୁହାଯାଇଛି, ସେଭଳି SRC ପକ୍ଷରୁ ମଧ୍ୟ କୁହାଯାଇଛି। ସେଭଳି ଯଦି କହିବା, ଯଦି ମାନେ ଆଜି ଦିନରେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଯଦି କଥା କହିବା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ, ଦେବଗଡ଼ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏଠାରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବ। କିନ୍ତୁ ଯଦିଓ ଏଇ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକରେ ଅଛି ସେଇଠୁ କମ୍ ବର୍ଷା ହେବାର ସମ୍ଭାବନା ଅଛି। ତ ଏଥିରେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ପଶିଯିବାର ସମ୍ଭାବନା ଅଛି। ଏଥିରେ ମଧ୍ୟ ଏଲର୍ଟ ରହିବାକୁ କୁହାଯାଇଛି SRCଙ୍କ ପକ୍ଷରୁ। ସେପଟେ ଯଦି ୟେଲୋ ୱାର୍ଣ୍ଣିଂ କଥା କହିବା, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ କନ୍ଧମାଳ, ଏହି ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ୟେଲୋ ୱାର୍ଣ୍ଣିଂ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ବର୍ଷା ମୌସୁମୀ ବାୟୁର ପ୍ରବେଶ ପରେ ଧୀରେ ଧୀରେ ବର୍ଷା ତ ଆରମ୍ଭ ହୋଇଛି। ଯଦି ଆମେ କହିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି, କିନ୍ତୁ ଯେଉଁ ଅନୁସାରେ ବର୍ଷା ବା ଯେଉଁ ଅନୁସାରେ ପୂର୍ବାନୁମାନ କରାଯାଇଥିଲା ସେଇ ଅନୁସାରେ ବର୍ଷା ହେଇନି। ଅନ୍ୟପଟେ ଯଦି କହିବା, SRCଙ୍କ ପକ୍ଷରୁ ନିଶ୍ଚିତ ଭାବେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପାଇଁ ଯେଉଁ ସମ୍ଭାବନା ଦେଖାଯାଇଛି, ସେଥିରେ ମଧ୍ୟ SRCଙ୍କ ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ପାଖକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଖାଦ୍ୟ ମହଜୁଦ ରଖିବେ। ତା ସହିତ ବନ୍ୟା ସ୍ଥିତିକୁ ମଧ୍ୟ ନଜର ରଖି ସବୁ ପ୍ରକାର ପ୍ରସ୍ତୁତ କରିବା ପାଇଁ ମଧ୍ୟ କୁହାଯାଇଛି। ତ ଅନ୍ୟପଟେ ଯଦି କହିବା, ଆଜି ଯଦି ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା, ରାଜଧାନୀ ଭୁବନେଶ୍ୱର ମଧ୍ୟ
ୟେଲୋ ଯେହେତୁ ଧୀରେ ଧୀରେ ସକ୍ରିୟ ହେଉଛି ଲଘୁଚାପ, ମୌସୁମୀ ଆସିଲାଣି, ତ ବିଭିନ୍ନ ଜିଲ୍ଲା ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି ଏବଂ ଯେମିତି ଆପଣ କହୁଥିଲେ କି 6 ଜିଲ୍ଲା ପାଇଁ ବର୍ତ୍ତମାନ କ୍ଷେତ୍ରରେ ୱାର୍ଣ୍ଣିଂ ଜାରି ହୋଇଛି, ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି ଏବଂ ଆଉ କିଛି ଜିଲ୍ଲାକୁ ୟେଲୋ। ଅନେକ ଅନେକ ଧନ୍ୟବାଦ ଦେବୀପ୍ରସନ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ଦେବୀପ୍ରସନ୍ନ ପାଣିଗ୍ରାହୀ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।